କରୋନା ପାଇଁ ବନ୍ଧା ପଡ଼ିଛି କ୍ୟାରିୟର। କାହାର କେତେ ଆଶା ଭବିଷ୍ୟତକୁ ନେଇ। ରାଜଧାନୀ ଆସି ବର୍ଷ ବର୍ଷ କାଳ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କସରତ କରୁଛନ୍ତି ପ୍ରାର୍ଥୀ। କାହିଁକି ନା ବୟସ ବି ବଢୁଛି। ଆଶା ରଖିଛନ୍ତି ଆଗାମୀ ପରୀକ୍ଷାରେ ସଫଳତା ପାଇବେ। ହେଲେ ଏହି ଆଶା ଏବେ ଆଶଙ୍କାରେ ପରିଣତ ହୋଇଛି। କାରଣ କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକ ସହ କୋଚିଂ ସେଣ୍ଟରଗୁଡ଼ିକ ଆସନ୍ତା 10 ତାରିଖରୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏମିତି ସ୍ଥିତିରେ ଚଳିତ ମାସରେ ହେବାକୁ ଥିବା ଷ୍ଟାଫ୍ ସିଲେକ୍ସନ କମିଶନ ଓ ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପରୀକ୍ଷା ହେବ ନା ନାହିଁ, ତାକୁ ନେଇ ଶଙ୍କାରେ ଆଶାୟୀ। ଫେବୃଆରୀରେ ବି ରେଲୱେ ଓ ଏନ୍ଟିପିସିର ପରୀକ୍ଷା ରହିଛି, ତାହା ବି ଏବେ ଅନିଶ୍ଚିତତାରେ। ସେପଟେ ଓଡ଼ିଶା ପ୍ରଶାସନିକ ସେବା ଓ ଓଏଏସ୍ ପଦବୀ ଲାଗି ଜାନୁଆରୀରୁ ଓପିଏସ୍ସିର ଆବେଦନ ଆରମ୍ଭ ହେବ। ମହାମାରୀ ସମୟରେ ଆବେଦନର କେତେ ଦିନ ପରେ ପରୀକ୍ଷା ହେବ, ତାକୁ ନେଇ ବି ଚିନ୍ତାରେ ଆବେଦନକାରୀ। ସେପଟେ ହଷ୍ଟେଲରୁ ଧୀରେ ଧୀରେ ପିଲା ଏବେ ଘର ମୁହାଁ ହେଲେଣି।
ଅଫଲାଇନ୍ ଏକ୍ଜାମ ଯେଉଁ ପ୍ରାକ୍ଟିସ୍ କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କର ହେଉଛି, ସେଟା ମୁଖ୍ୟ ଭୂମିକା ଗ୍ରହଣ କରୁଛି। କିନ୍ତୁ ଅନଲାଇନ୍ ଆଉ ଟିଚିଂ ଆଉ ଅନଲାଇନ୍ ଯେଉଁ କ୍ଲାସ୍, ସେଟା ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇପାରିବନି। ଆମମାନଙ୍କୁ 50-50% କରିଦେଇ କ୍ଲାସ୍ଟା ମେଣ୍ଟେନ୍ କରାଯାଉ।
ତ 10 ତାରିଖରେ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ହଷ୍ଟେଲ ଖାଲି କରିବାକୁ, ଆମେ ବି ମଧ୍ୟ ହଷ୍ଟେଲ ଖାଲି କରିବାକୁ ବାଧ୍ୟ। ଏ 2 ବର୍ଷ ହେଇଗଲାଣି, ଖାଲି ଅନଲାଇନରେ ଶିକ୍ଷାଦାନ ଚାଲିଛି। ଆମେ ଏପର୍ଯ୍ୟନ୍ତ କିଛିଟା ଶିକ୍ଷା ଗ୍ରହଣ କରିପାରିନୁ।
କଟକଣା ପାଇଁ ଖାଲି ଯେ ଚିନ୍ତାରେ ଆଶାୟୀ ତା ନୁହେଁ, ମେଡିକାଲ ଓ ଇଞ୍ଜିନିୟରିଂ କୋଚିଂ ସେଣ୍ଟର ଗୁଡ଼ିକର ନିଦ ପୁଣି ଉଡ଼ିଗଲାଣି। କାରଣ ଫିଜିକାଲ କ୍ଲାସ ଉପରେ ଆସନ୍ତା 10 ତାରିଖରୁ ରୋକ ଲାଗିବାକୁ ଯାଉଛି। ଅନଲାଇନରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି କୋଚିଂ ଦେବା ଫଳପ୍ରଦ ହେଉନି। ଏଥିଲାଗି ଗତ 2 ବର୍ଷ ଧରି ଛାତ୍ରଛାତ୍ରୀ ଆଡମିସନ ନେଇନଥିଲେ, ଯେଉଁଥିପାଇଁ ଘରଭଡ଼ା, ବିଦ୍ୟୁତ ବିଲ୍, କର୍ମଚାରୀ ପେମେଣ୍ଟ ଭଳି ଆର୍ଥିକ ବୋଝରେ ଆକ୍ରାନ୍ତ ହୋଇଛନ୍ତି କୋଚିଂ ସେଣ୍ଟରଗୁଡ଼ିକ। ଏବେ ସ୍ଥିତି ପୁଣି ପୂର୍ବପରି ହେବାକୁ ଯାଉଥିବାରୁ କୋଚିଂ ସେଣ୍ଟରଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ସହ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଯଥେଷ୍ଟ ପ୍ରଭାବିତ ହେବ। ଅଧିକାଂଶ ଡବଲ ଡୋଜ୍ ଟିକା ନେଇଥିବାରୁ ସରକାର କୋଚିଂ ସେଣ୍ଟର ବନ୍ଦ ପରିବର୍ତ୍ତେ କୋଭିଡ ଗାଇଡଲାଇନ ପାଳନ କରି ଖୋଲିବାକୁ ଅନୁମତି ଦିଅନ୍ତୁ ବୋଲି କୋଚିଂ ସେଣ୍ଟର ମାଲିକ ଓ କର୍ମଚାରୀ କହିଛନ୍ତି।
ହେଲେ ଏଇ ଟାଇମରେ ଯଦି ଷ୍ଟୁଡେଣ୍ଟ ମାନେ ଘରକୁ ପଳେଇବେ ଏବଂ ଅନଲାଇନ ମାଧ୍ୟମରେ ପାଠ ପଢ଼ିବେ, ସେଟା ଛାତ୍ରଛାତ୍ରୀ ମଧ୍ୟ ନିହାତି ଗୋଟେ ପ୍ରଭାବ ପକାଇବ। ଯେଉଁ 2 ବର୍ଷ ହେଲା କୋଚିଂ ସେଣ୍ଟର ସବୁ ବନ୍ଦ ଥିଲା, ଅନଲାଇନ ମାଧ୍ୟମରେ କ୍ଲାସେସ୍ ହେଉଥିଲା, କୋଚିଂ ସେଣ୍ଟର ମାନଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଥିଲା। କିଛି କିଛି ଆସି ଚାଲିଥିଲା, ଟିକେ ଟିକେ ସେମାନଙ୍କର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ସଜାଡ଼ି ଆସିଲାକୁ ପୁଣି ଲକଡାଉନ ହେଇଯିବା ଫଳରେ ସେମାନଙ୍କ ଉପରେ ଆର୍ଥିକ ବହୁତ ପ୍ରଭାବ ପଡ଼ିବ।
ଆମେ 15 ପିଲାଙ୍କୁ ପଛେଇକିରି ତାଙ୍କୁ ପାଠ ପଢ଼େଇ ପାରିବା। ତ ଏଥିରେ କ'ଣ ହବ ନା ପିଲାଙ୍କର ସେଫ୍ଟି ବି ରହିବ, ତା ସହିତ ଏଜୁକେସନ ଇନଷ୍ଟିଚ୍ୟୁଟ୍ ରନ୍ ହବ, ତ ଗୋଟେ ବାଲାନ୍ସ ୱେରେ ହେଇପାରିବ। ତାର ଏବେ ବି ତ ପିଲାଙ୍କୁ ଭ୍ୟାକ୍ସିନ ଦିଆହଉଛି ବି। ଆମର ପୁରା ଘର ପରିବାର ତ ୟାକୁ ହିଁ ନେଇକି ଡିପେଣ୍ଡ କରୁଛି। ଯଦି ଏ ପ୍ରଫେସନ ବନ୍ଦ ହେଇଗଲା, ତାହେଲେ ଆମେ ଆଉ କିଛି ପ୍ରଫେସନ କରିପାରିବୁନି।
କରୋନାର ଗତ ଦୁଇଟି ଲହର ଶିକ୍ଷା ବ୍ୟବସ୍ଥାକୁ ଅଧିକ ପ୍ରଭାବିତ କରିଛି। ଏବେ ପୁଣି ଥରେ କଟକଣା ଫେରିବା ପିଲାଙ୍କ ସହ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ କରିବାକୁ ଯାଉଛି, ଯାହାକୁ ନେଇ ଆଶଙ୍କାରେ ସଭିଏଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।